ବିରୋଧୀ ଦଳର ପ୍ରବଳ ହଟ୍ଟଗୋଳ ଯୋଗୁଁ ପଞ୍ଚଦଶ ବିଧାନସଭା ପ୍ରଥମ ଅଧିବେଶନର ଏକାଦଶ କାର୍ଯ୍ୟକାରୀ ଦିବସରେ ଆଜି ଗୃହରେ ପ୍ରଥମାର୍ଦ୍ଧ ବୈଠକର କୌଣସି କାର୍ଯ୍ୟକ୍ରମ ହୋଇ ନପାରିବା ଉଲ୍ଲେଖନୀୟ ଘଟଣା ଥିଲା। ହଟ୍ଟଗୋଳ ଯୋଗୁଁ ଦେଖା ଦେଇଥିବା ଅଚଳାବସ୍ଥାକୁ ଏଡ଼ାଇବା ପାଇଁ ବାଚସ୍ପତି ଶ୍ରୀ ନିରଞ୍ଜନ ପୂଜାରୀ ଗୃହକୁ ପ୍ରଥମ ପର୍ଯ୍ୟାୟରେ 10ଟା 31 ମିନିଟ୍ରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ 59 ମିନିଟ୍ ଲାଗି ଗୃହକୁ ମୁଲତବୀ ରଖିଥିଲେ। ପରିସ୍ଥିତିରେ ଉନ୍ନତି ନ ଘଟିବାରୁ ପୁନର୍ବାର ଦ୍ୱିତୀୟ ଥର ପାଇଁ 11ଟା 31 ମିନିଟ୍ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିବାକୁ ବାଧ୍ୟ ହୋଇଥିଲେ।
ରାଜ୍ୟ ସରକାରଙ୍କର ପ୍ରେସରରେ ସ୍ପିକର ମହୋଦୟ ତାଙ୍କ ସରକାର ପ୍ରତି ମାନେ ଏତେ ଦରଦ ଯେ ଆମେ ଠାକୁରାଣୀ ମାଇନ୍ସ ଉପରେ ମାଗିଥିଲୁ ମୁଲତବୀ ପ୍ରସ୍ତାବ ଆଲୋଚନା କରିବା ପାଇଁ। ଦୁର୍ଭାଗ୍ୟ, ଠାକୁରାଣୀ ମାଇନ୍ସ ଉପରେ ରାଜ୍ୟ ସରକାର କାହିଁକି ଏତେ ଡରି ଯାଉଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ଡରୁଛନ୍ତି, ପ୍ରେସର କରି ତାକୁ ବନ୍ଦ କରୁଛନ୍ତି। ଏବଂ ଆମେ କଲିଂ ଆଟେନସନ୍ ଆଣିଥିଲୁ, ଏ ଦୁଇଟା ଯାକ ଦେବା ପାଇଁ ସେମାନେ କାଲି ଏଗ୍ରି କରିଥିଲେ। ଆଜି କ'ଣ ହେଲା? ଆଜି ପ୍ରେସର ହେଇଗଲା ରାଜ୍ୟ ସରକାରଙ୍କର, ଯାହାଦ୍ୱାରା କି ନା କଲିଂ ଆଟେନସନ୍ ଦେଲେ ନା ଆମକୁ ମୁଲତବୀ ପ୍ରସ୍ତାବ ଦେଲେ। ସେଇଥିପାଇଁ ଗଲାଥର ବି ସେମିତି କରିଥିଲେ, ମୁଲତବୀ ପ୍ରସ୍ତାବ ଦେଇନଥିଲେ। ଷ୍ଟ୍ରାଇକ୍ କଲୁ, ଆଲୋଚନା କଲୁ, ଫେର ତାଙ୍କ ଆଲୋଚନାକୁ ଡାକିଲେ, ବାଧ୍ୟ ହେଇକିରି ଆମେ ନିୟମ ଆଇନ କାନୁନ ଦେଖେଇଲୁ, ବାଧ୍ୟ ହେଇକି ଦେଲେ। ଆଜି ବି ଠିକ୍ ସେହିପରି ଭାବରେ ଏମାନେ ମାନେ କ'ଣ ଗଣତନ୍ତ୍ରକୁ ଏମାନେ ସମ୍ପୂର୍ଣ୍ଣ ଭାବେ ହତ୍ୟା କରୁଛନ୍ତି। ବିଧାନସଭାଟା ତାଙ୍କ ପୈତୃକ ସମ୍ପତ୍ତି ବୋଲି ଭାବୁଛନ୍ତି। ଏ ବିଧାନସଭା ତ ଇଏ ଲୋକ ଜନସାଧାରଣଙ୍କର ବିଧାନସଭା, ଲୋକଙ୍କର ଟ୍ୟାକ୍ସରେ ବିଧାନସଭା ଚାଲୁଛି ଏବଂ ଲୋକଙ୍କ ଟ୍ୟାକ୍ସ ଚାଲିଲେ ଲୋକଙ୍କ ସମସ୍ୟା ଏବଂ ଏ ରାଜ୍ୟର ଦୁର୍ନୀତି ଆମେ ଲୋକଲୋଚନକୁ ନ ଆଣିବୁ, ତା ଉପରେ ଆଲୋଚନା ନ କରିବୁ, ତାହେଲେ ଏ ରାଜ୍ୟ ସରକାର ଚେତିବ କେମିତି? ଏ ପରିପ୍ରେକ୍ଷୀରେ ଆମେ ବାଧ୍ୟ ହୋଇକିରି ଆଜି ହାଉସ୍କୁ ଷ୍ଟଲ୍ କରିବାକୁ ପଡ଼ିଲା, ଯେଉଁଟାକି ଆମର ଦାବି ଆଲୋଚନା କରିବା ପାଇଁ ଆମକୁ ସୁଯୋଗ ଦେଉନାହାନ୍ତି।
ଦେଖନ୍ତୁ, ଏଇଠି ଓଡ଼ିଶାରେ ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେବାର ଥିଲା, 60,000 କୋଟି ଟଙ୍କାର ଓଡ଼ିଶା ସରକାର ରାଜସ୍ୱ ହରାଇଛି ଖଣି ପାଇଁ ଏବଂ ଶାହା କମିଶନ ତା ଉପରେ ତଦନ୍ତ କରିଛନ୍ତି ଏବଂ ଓଡ଼ିଶା ସରକାର ବି ସ୍ୱୀକାର କରିଛନ୍ତି ଯେ ଖଣି ଦୁର୍ନୀତି ହୋଇଛି। ଓଡ଼ିଶା ସରକାର କହୁଛନ୍ତି 55,000 କୋଟି ଟଙ୍କା, କିନ୍ତୁ 60,000 କୋଟି ଟଙ୍କାର ଦୁର୍ନୀତି ହେଇଛି ଏବଂ ଆଜି ସେ ପ୍ରସଙ୍ଗରେ ଓଡ଼ିଶାରେ ଆଲୋଚନା ହେବାର ଥିଲା। ଶାହା କମିଶନ ଖାଲି ଓଡ଼ିଶା ଖଣି ଦୁର୍ନୀତି ଉପରେ ତଦନ୍ତ କରିନାହାନ୍ତି। ଶାହା କମିଶନ ଆପଣଙ୍କର ଆନ୍ଧ୍ରପ୍ରଦେଶ, ଗୋଆ, ଝାଡ଼ଖଣ୍ଡ ଏବଂ ଅନ୍ୟାନ୍ୟ ତାଙ୍କ ରିପୋର୍ଟ ଦେଇଛନ୍ତି, ଯେଉଁଥିରେ ଅନେକ ବଡ଼ ବଡ଼ ମନ୍ତ୍ରୀ ଆପଣଙ୍କ କର୍ଣ୍ଣାଟକଠୁ ଆରମ୍ଭ କରି ଝାଡ଼ଖଣ୍ଡର ମଧୁକୋଡ଼ା ସମସ୍ତେ ଜେଲ୍ ଯାଇଛନ୍ତି। ଏବଂ ଆମେ ମଧ୍ୟ ଦାବି କରୁଛୁ ଏବଂ ସେ ବିଷୟରେ ଆଜି ବିଧାନସଭାରେ ଆଲୋଚନା କରିବା ପାଇଁ ମୁଲତବୀ ପ୍ରସ୍ତାବ କରାହେଇଥିଲା ଯେ ଓଡ଼ିଶାରେ ଯେଉଁ ସବୁଥିରୁ ଏ ଶତାବ୍ଦୀର ସବୁଥିରୁ ବଡ଼ ଦୁର୍ନୀତି, 60,000 କୋଟି ଟଙ୍କାର ଦୁର୍ନୀତି ଓଡ଼ିଶା ସରକାର ତଳିତଳାନ୍ତ ହୋଇଯାଇଛି। 60,000 କୋଟି ଟଙ୍କା ଯଦି ରାଜସ୍ୱ ଅସୁଲ ହୋଇଥାନ୍ତା, ଓଡ଼ିଶାର ବହୁତ ପ୍ରଗତି ହୋଇଥାନ୍ତା। ସେହି ବିଷୟରେ ଆଲୋଚନା ହେବାର ଥିଲା, କାହିଁ କେଉଁଠି ରହିଲା? ଶାହା କମିଶନ କହୁଛି ସିବିଆଇକୁ ତ ତଦନ୍ତ ଦିଆଯାଉ, ଓଡ଼ିଶା ସରକାର କହୁଛି ଭିଜିଲାନ୍ସ କ୍ରାଇମବ୍ରାଞ୍ଚ ଆମର ସକ୍ଷମ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ହିସାବରେ କାହାକୁ ଆରେଷ୍ଟ କରାଗଲାନି, ଜେଲ୍।
ଭୁବନେଶ୍ୱରରୁ ସିଦ୍ଧେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।